ନମସ୍କାର। ସତ୍ୟ ଏବଂ ରହସ୍ୟମୟ ଅପରାଧୀୟ ଘଟଣାକୁ କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆମ ଚ୍ୟାନେଲ ତରଫରୁ ମୁଁ ପୁଣି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ଘଟଣା ହେଉଛି ଏକ ରହସ୍ୟମୟ ଅପରାଧିକ କାହାଣୀ, ଯାହାକି ଜଣେ ବ୍ୟକ୍ତି ମରିସାରିଲା ପରେ ତାର ଆତ୍ମା ଭୂତ ରୂପରେ ଆସି ତାର ଅନ୍ତିମ ସତ୍କାର କରିବା ପାଇଁ ଉପଦେଶ ଦେଇଥାଏ ଏବଂ ଧମକ ବି ଦେଇଥାଏ, ଯେଉଁ ଉପଦେଶ କି ପରବର୍ତ୍ତୀ ସମୟରେ ପୋଲିସକୁ ଅପରାଧୀ ନିକଟରେ ପହଞ୍ଚିବା ପାଇଁ ସହାୟକ ହୋଇଥାଏ। ଯେହେତୁ ଭୂତ ପର୍ଯ୍ୟନ୍ତ କାହାଣୀ, ଯାହାକି ବର୍ତ୍ତମାନର ବିଜ୍ଞାନ ଯୁଗରେ ସର୍ବସାଧାରଣ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏହି ଘଟଣାକୁ ଅସ୍ୱୀକାର କରିଥାନ୍ତି, କିନ୍ତୁ ଏମିତି କିଛି ଘଟଣା ଘଟିଥାଏ ଯେଉଁ ଘଟଣାକୁ ଆମେ ବିଶ୍ୱାସ ନ କରିପାରିଲେ ବି ତାକୁ ଅବିଶ୍ୱାସ କରିପାରିବା ନାହିଁ। ଏମିତି କିଛି ଘଟଣା ଘଟିଥାଏ ଯାହାକି ଏତେ ସାଂଘାତିକ ଆଉ ହୃଦୟ ବିଦାରକ ହୋଇଥାଏ, ଆଉ ସେହି ଘଟଣା ମନୁଷ୍ୟ ଘଟାଇଛି ବୋଲି ଆମେ ଜାଣିସାରିଲା ପରେ ମଣିଷ ପ୍ରତି ମନୁଷ୍ୟର ବିଶ୍ୱାସ ତୁଟି ଯାଇଥାଏ ଆଉ ଭରସା ବି ଭାଙ୍ଗି ଯାଇଥାଏ। ସେ ଆତ୍ମୀୟ ସ୍ୱଜନ ହୁଅନ୍ତୁ ବା ଦୂର ସମ୍ପର୍କୀୟ ହୁଅନ୍ତୁ, ଅପରାଧୀ ନିକଟରେ ସେ ସମ୍ପର୍କର ମାନେ କିଛି ନଥାଏ। ସେ ତାର ଲକ୍ଷ୍ୟ ହାସଲ ପାଇଁ, ତାର କାର୍ଯ୍ୟ ହାସଲ ପାଇଁ ସେ ଯେକୌଣସି ଅପରାଧ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଇନଥାଏ। ଏଇଭଳି ଏକ ଅପରାଧପୂର୍ଣ୍ଣ ଘଟଣାକୁ ମୁଁ ଆଜି କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମର ଏହି ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାଦ୍ୱାରା କି ଆମେ ଅପଲୋଡ କରୁଥିବା ଭିଡିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସମାଜରେ ଘଟୁଥିବା ବିଭିନ୍ନ ଅପରାଧିକ ଘଟଣା ସମ୍ପର୍କରେ ଜାଣିପାରିବେ, ନିଜେ ସତର୍କ ରହିବେ ଏବଂ ଅନ୍ୟମାନଙ୍କଠାରେ ମଧ୍ୟ ସତର୍କର ବାର୍ତ୍ତା ପହଞ୍ଚାଇ ପାରିବେ। ଆଜିର ଘଟଣା ହେଉଛି ଦିଲ୍ଲୀ ନିକଟବର୍ତ୍ତୀ ଗୁରୁଗ୍ରାମ ଅଞ୍ଚଳର କାହାଣୀ, ଯାହାକି ଗୋଟିଏ କୋଟିପତି ଜମିଦାର ଘରର କାହାଣୀ। ରାଜେନ୍ଦ୍ର, ଯିଏକି ସେଇ ଜମିଦାରଙ୍କର ପୁଅ ଥିଲେ, ତାଙ୍କ ବୟସ ପାଖାପାଖି 25 ବର୍ଷ ଆଉ ତାଙ୍କର ମୁଖ୍ୟ ସଉକ ଥାଏ ସାଙ୍ଗମାନଙ୍କ ସହିତ ମିଶି ବୁଲାବୁଲି କରିବା ଏବଂ ସାଙ୍ଗମାନଙ୍କ ସହିତ ବାହାରେ ଯାଇ ବୁଲି ଆସିବା। ଏଇଭଳି ଅନେକ ଦିନ ସେ ସାଙ୍ଗମାନଙ୍କ ସହିତ ବାହାରକୁ ଯାଇଥାନ୍ତି ଏବଂ ଦିନେ ଦୁଇ ଦିନ ରହିଲା ପରେ ଘରକୁ ଫେରିଥାନ୍ତି, କିନ୍ତୁ ଏହି ବିଷୟ ଘର ଲୋକ ଜାଣିନଥାନ୍ତି। ଏହା ତାଙ୍କର ଏକ ଅଭ୍ୟାସରେ ପରିଣତ ହୋଇଯାଇଥାଏ। ଏଇଭଳି ସେଇଦିନ ମଧ୍ୟ ସେ ସାଙ୍ଗମାନଙ୍କ ସହିତ ବାହାରକୁ ଯାଇଥାନ୍ତି, ପରିବାର ଲୋକକୁ ଜଣାଇ ନଥାନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ପରିବାର ଲୋକ ଅପେକ୍ଷା କରନ୍ତି, କିନ୍ତୁ ରାଜେନ୍ଦ୍ର ଘରକୁ ଫେରି ନଥାନ୍ତି। ଆଉ ପରିବାର ଲୋକ ବି ଏଇ କଥାକୁ ଏତେଟା ଗୁରୁତ୍ୱ ଦେଇନଥାନ୍ତି, ଯେହେତୁ ପୂର୍ବରୁ ଏଭଳି ଅନେକ ଥର ତାଙ୍କ ସହିତ ଘଟିଥାଏ। ଏଭଳି 2 ଦିନ କଟିଯାଏ, ରାଜେନ୍ଦ୍ର ଘରକୁ ଫେରନ୍ତି ନାହିଁ। ପରିବାର ଲୋକ ରାଜେନ୍ଦ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ ତାଙ୍କ ମୋବାଇଲକୁ ବାରମ୍ବାର ଚେଷ୍ଟା କରନ୍ତି, କିନ୍ତୁ ତାଙ୍କ ମୋବାଇଲଟି ସୁଇଚ୍ ଅଫ୍ ଥାଏ। ଏହି କଥା ପରିବାର ଲୋକଙ୍କୁ ଅଧିକ ଚିନ୍ତାରେ ପକାଇଥାଏ, ଯେହେତୁ ସେ ତାଙ୍କ ସହିତ ଯୋଗାଯୋଗ କରିପାରନ୍ତି ନାହିଁ। ଏଇଭଳି 2 ଦିନ ଯିବା ପରେ ପରିବାର ଲୋକ ଚିନ୍ତା କରନ୍ତି ପୋଲିସରେ ଏଫଆଇଆର ଦେବା ପାଇଁ ଏବଂ ସେଇ ଗୁରୁଗ୍ରାମ ପୋଲିସ ଷ୍ଟେସନକୁ ଯାଆନ୍ତି ଏବଂ ପୋଲିସରେ ଗୋଟିଏ ଏଫଆଇଆର ଦିଅନ୍ତି। ଯେହେତୁ କୋଟିପତି ଘରର ପିଲା, ସେ 2 ଦିନ ହେଲା ଘରୁ ବାହାରି ଯାଇଛନ୍ତି, ଘରକୁ ଫେରିନାହାନ୍ତି, ପୋଲିସ ଏ କଥାକୁ ଗୁରୁତ୍ୱ ଦେଇଥାଏ ଏବଂ ରାଜେନ୍ଦ୍ରଙ୍କୁ ମଧ୍ୟ ଖୋଜିବା ଆରମ୍ଭ କରିଦେଇଥାଏ। ଏଇଭଳି ଭାବରେ ଦିନ ପରେ ଦିନ ଚାଲି ଗଡ଼ି ଚାଲେ, କିନ୍ତୁ ପୋଲିସ ରାଜେନ୍ଦ୍ରଙ୍କର ଠାବ କରିପାରେ ନାହିଁ। ଏଇଭଳି ଏକ ମାସ ବିତି ଯାଇଥାଏ। ପୋଲିସ ବହୁତ ଚେଷ୍ଟା କରୁଥାଏ ରାଜେନ୍ଦ୍ରକୁ ଖୋଜିବା ପାଇଁ, କିନ୍ତୁ କୌଣସି ପ୍ରକାର ସୁଫଳ ପୋଲିସକୁ ମିଳିନଥାଏ। ଯେହେତୁ ଗୋଟେ କୋଟିପତି ଘରର ପିଲା ମାସେ ହେଲା ଘରୁ ଯାଇଛନ୍ତି, ଘରକୁ ଫେରି ନାହାନ୍ତି, ତେଣୁ ପୋଲିସ ଚିନ୍ତା କରିଥାଏ ଏହା ଏକ କିଡନାପ ଜନିତ ଘଟଣା ହେଇଥାଇପାରେ। କୌଣସି ଅର୍ଥ ଲାଳସାରେ କୌଣସି ବ୍ୟକ୍ତି ତାଙ୍କୁ କିଡନାପ କରି ନେଇଥାଇ ପାରନ୍ତି। ତେଣୁ ଏହାକୁ ଏକ କିଡନାପର ଆଖ୍ୟା ପୋଲିସ ଦେଇଥାଏ ଏବଂ ରାଜେନ୍ଦ୍ରକୁ ଧରିବା ପାଇଁ, ରାଜେନ୍ଦ୍ରଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ପୋଲିସକୁ ସଫଳ ମିଳିନଥାଏ। ଏହିଭଳି ଭାବେ ଏକ ମାସ ଗଲା ପରେ ଅଚାନକ ଏକ ଭୂତ ସେଇ କେସ୍ର ପର୍ଦ୍ଦାଫାଶ କରିଥାଏ, ଅର୍ଥାତ୍ ସେଇ କେସ୍କୁ ପୁଣି ଆଗକୁ ନେଇଥାଏ। ରାଜେନ୍ଦ୍ରଙ୍କର ଆତ୍ମା ଯାହାକି ଭୂତ ରୂପରେ ଆସିଥାଏ ଏବଂ ତାଙ୍କର ସାଙ୍ଗ ରୋହତାସ, ଯିଏକି ତାଙ୍କର ଅତି ନିକଟ ବନ୍ଧୁ ସମ୍ପର୍କୀୟ ଏବଂ ତାଙ୍କର ଅନ୍ତରଙ୍ଗ ସାଙ୍ଗ ହୋଇଥାନ୍ତି, ତାଙ୍କୁ ରାତିରେ ଆସନ୍ତି ତାଙ୍କ ନିକଟକୁ। ସେ କୁହନ୍ତି ସେ ଯେଉଁ କାମ କଲେ ତାହା ଠିକ କଲେ ନାହିଁ ଏବଂ ତାଙ୍କର ଯେଉଁ ଶରୀରକୁ ଯଦି ସେ ଅନ୍ତିମ ସତ୍କାର ନ କରନ୍ତି, ତାହେଲେ ତାଙ୍କର ଆତ୍ମା ଶାନ୍ତି ହେବ ନାହିଁ ଏବଂ ସେ ତାଙ୍କ ନିକଟକୁ ବାରମ୍ବାର ଆସିବେ, ତାଙ୍କୁ ହଇରାଣ କରିବେ। ଏହି କଥା ପ୍ରଥମ ଦିନ ରୋହତାସ ଜାଣିଲା ପରେ ଚିନ୍ତା କରନ୍ତି। ସେ ପରିବାର ଲୋକକୁ କହିବା ପାଇଁ ଚିନ୍ତା କରିଥାନ୍ତି, କିନ୍ତୁ ଭାବନ୍ତି ଯେହେତୁ ଗୋଟେ ଦିନ କଥା। ତା ପରଦିନ ରାତିରେ ସେମିତି ସେଇଭଳି ଭାବେ ରାଜେନ୍ଦ୍ର ଆସନ୍ତି, ରୋହତାସକୁ ସେଇଭଳି କଥା କୁହନ୍ତି, ତାଙ୍କର ଶରୀରର ଅନ୍ତିମ ସତ୍କାର ନ କଲା ପର୍ଯ୍ୟନ୍ତ ସେ ତାଙ୍କ ପାଖକୁ ଆସୁଥିବେ, ତାଙ୍କୁ ହଇରାଣ କରୁଥିବେ। ଏବଂ ସେ କହନ୍ତି ତାଙ୍କର ଯେଉଁ ସାର୍ଟ ପ୍ୟାଣ୍ଟ ଅଛି, ସେଇ ସାର୍ଟ ପ୍ୟାଣ୍ଟକୁ ତାଙ୍କର ସତ୍କାର କରନ୍ତୁ, ଯାହାଦ୍ୱାରା କି ତାଙ୍କର ଆତ୍ମାର ଶାନ୍ତି ମିଳିବ। ଏହାପରେ ରୋତେଶ ଚିନ୍ତା କରନ୍ତି ଏବଂ ଭୟଭୀତ ହୋଇଯାଆନ୍ତି ଏବଂ ତାଙ୍କ ପରିବାର ଲୋକକୁ ଏକଥା କୁହନ୍ତି। ପରିବାର ଲୋକ ରୋତେଶଙ୍କର ଏକଥା ଶୁଣିବା ପରେ ଚିନ୍ତା କରନ୍ତି, ଯେହେତୁ ରାଜେନ୍ଦ୍ର ରୋତେଶଙ୍କର ଅତି ପ୍ରିୟ ସାଙ୍ଗ ଥାଏ ଏବଂ ତାଙ୍କର ପରିବାର ଯେହେତୁ ଅତି ଅନ୍ତରଙ୍ଗ, ନିଜର ଅତି ନିକଟ ସମ୍ପର୍କୀୟ, ବନ୍ଧୁ ସମ୍ପର୍କୀୟ, ତେଣୁ ସେ ଚିନ୍ତା କରନ୍ତି ଏଇ କଥା ସେ ତାଙ୍କର ସମ୍ପର୍କୀୟ ଲୋକଙ୍କୁ କିପରି କହିବେ ଆଉ କହିଲା ପରେ ତାଙ୍କ ପରିବାର ତାହାକୁ କିପରି ଭାବେ ପ୍ରତିକ୍ରିୟା କରିବେ, ଏକଥା ଚିନ୍ତା କରନ୍ତି ଏବଂ ସେମାନେ ଚୁପ୍ ରହିଯାଆନ୍ତି। କିନ୍ତୁ ରୋତେଶଙ୍କ ସହିତ ପ୍ରତିଦିନ ରାତିରେ ଏଇଭଳି ହୋଇଥାଏ। ସେ ଘର ଲୋକଙ୍କୁ ଏଇଭଳି ବାରମ୍ବାର କହିଥାନ୍ତି, ଯାହାଦ୍ୱାରା କି ଘର ଲୋକ ବାଧ୍ୟ ହୁଅନ୍ତି ରାଜେନ୍ଦ୍ରଙ୍କ ପରିବାର ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ଏବଂ ସେମାନେ ରୋତେଶଙ୍କ ସହିତ ରାଜେନ୍ଦ୍ରଙ୍କ ଘରକୁ ଯାଆନ୍ତି। ରାଜେନ୍ଦ୍ରଙ୍କର ବାପା ମାଙ୍କୁ ଏ ବିଷୟରେ କୁହନ୍ତି। ଆଉ ରାଜେନ୍ଦ୍ରଙ୍କର ବାପା ମା ଏ କଥା ଶୁଣିଲା ପରେ ସେମାନେ କୁହନ୍ତି, ଯେହେତୁ ରୋହତାସ ଆଉ ରାଜେନ୍ଦ୍ର ଅତି ଅନ୍ତରଙ୍ଗ ସାଙ୍ଗ ଥିଲେ, ଅତି ନିବିଡ଼ ବନ୍ଧୁ ସମ୍ପର୍କ, ତେଣୁ ସେ ବାହାରକୁ ଚାଲିଯିବା ପରେ ରୋତେଶକୁ ଏଭଳି ପ୍ରତିକ୍ରିୟା ହୋଇଥାଇପାରେ, ତାଙ୍କ ମନରେ ବିଭିନ୍ନ ଭ୍ରାନ୍ତ ଧାରଣା ସୃଷ୍ଟି ହୋଇଥାଇପାରେ ଆଉ ରାତିରେ ସେ ଆସି ଏଭଳି କହିଥାଇ ପାରନ୍ତି। ତେଣୁ ଏଇ କଥା କିଛି ଦିନ ପରେ ସେ ଭୁଲି ଯାଇପାରେ ଆଉ ଏହାକୁ ବିଶେଷ ଭାବେ ଗୁରୁତ୍ୱ ନ ନେବା ପାଇଁ ସେ ରୋତେଶଙ୍କର ବାପା ମାଙ୍କୁ ବି କୁହନ୍ତି। ଏହା ଶୁଣିଲା ପରେ ରୋତେଶଙ୍କ ବାପା ମା ଘରକୁ ଚାଲିଯାଆନ୍ତି। ତାପର ଦିନ ବି ସେଇଭଳି ଭାବେ ରାଜେନ୍ଦ୍ର ରୋତେଶକୁ ଆସି ସେଇଭଳି କହିଥାଏ ଏବଂ ସେଇଭଳି ପ୍ରତିକ୍ରିୟା ପ୍ରକାଶ କରିଥାଏ। ରୋତେଶ ଏ କଥା ବାରମ୍ବାର ତା ବାପା ମାକୁ କୁହନ୍ତି ଏବଂ ରୋତେଶଙ୍କର ବାପା ମା ପୁଣି ରାଜେନ୍ଦ୍ରଙ୍କ ଘରକୁ ଯାଆନ୍ତି ଏବଂ ରାଜେନ୍ଦ୍ରଙ୍କ ବାପା ମାକୁ ଏ ସମସ୍ତ କଥା ପୁଣି କୁହନ୍ତି। ଏହାପରେ ରାଜେନ୍ଦ୍ର ବାପା ମା ଏ କଥାକୁ ଗୁରୁତ୍ୱ ନୁହନ୍ତି ଏବଂ ସେମାନେ ଚିନ୍ତା କରନ୍ତି ଏଇ କଥା ପୋଲିସରେ ଜଣାଇବା ପାଇଁ। ରୋତେଶଙ୍କ ପରିବାର ଏବଂ ରାଜେନ୍ଦ୍ରଙ୍କ ପରିବାର ସମସ୍ତେ ମିଶି ପୋଲିସ ଥାନାକୁ ଯାଆନ୍ତି ଏବଂ ପୋଲିସକୁ ଏହି ସମସ୍ତ କଥା କୁହନ୍ତି। ପୋଲିସ ଏହି କଥା ଶୁଣି ସାରିଲା ପରେ ଏହାକୁ ଏକ ତାଚ୍ଛଲ୍ୟ ଘଟଣା ବୋଲି ଭାବିଥାଏ ଏବଂ ସେ କହିଥାଏ, ଯେହେତୁ ରାଜେନ୍ଦ୍ର ରୋତେଶ ଉଭୟ ଅତି ଅନ୍ତରଙ୍ଗ ସାଙ୍ଗ ଥିଲେ, ତେଣୁ ସେ ବିଷୟରେ ତାଙ୍କୁ ଏଇଭଳି ଭାବରେ ଭ୍ରମ ହୋଇଥାଇପାରେ, ତେଣୁ ସେମାନେ ଏହି କଥାକୁ ଏତେଟା ଗୁରୁତ୍ୱ ଦିଅନ୍ତୁ ନାହିଁ ବୋଲି ପୋଲିସ ମଧ୍ୟ ଉପଦେଶ ଦେଇଥାଏ। କିନ୍ତୁ ବାରମ୍ବାର ରାଜେନ୍ଦ୍ରଙ୍କ ପରିବାର ଅର୍ଥାତ୍ ତାଙ୍କ ବାପା ମା ପୋଲିସକୁ ଏହି ଘଟଣା ବିଷୟରେ କହିଥାନ୍ତି। ତେଣୁ ପୋଲିସ ବି ଚିନ୍ତା କରିଥାଏ, ଯେହେତୁ ରୋତେଶ କହିଥାନ୍ତି ରାଜେନ୍ଦ୍ରଙ୍କର ସାର୍ଟ ପ୍ୟାଣ୍ଟ ଯୋଉ କୂଅରେ ପଡ଼ିଛି, ସେ କୂଅକୁ ତଲାସି କରିବା, ତଲାସି କଲା ପରେ ବୋଧହୁଏ କିଛି ତଥ୍ୟ ଆସିଯାଇପାରେ। ଏହା ଚିନ୍ତା କରି ପୋଲିସ ତା ଟିମ୍ ସହ ରୋତେଶ ଏବଂ ରାଜେନ୍ଦ୍ରଙ୍କର ପରିବାର ଲୋକ ସହିତ ସେ କୂଅ ନିକଟରେ ପହଞ୍ଚେ ଏବଂ କୂଅଟିକୁ ତଲାସ କଲା ପରେ ଜଣାପଡ଼ିଥାଏ, ସେ କୂଅ ନିକଟରୁ ଗୋଟିଏ ସାର୍ଟ ଆଉ ପ୍ୟାଣ୍ଟ ମିଳିଥାଏ। ଆଉ ସେ ସାର୍ଟ ପ୍ୟାଣ୍ଟକୁ ଦେଖିଲା ପରେ ରାଜେନ୍ଦ୍ରର ବାପା ମା ଜାଣିପାରନ୍ତି, ସେଇ ସାର୍ଟ ପ୍ୟାଣ୍ଟ ଯୋଉ ସାର୍ଟ ପ୍ୟାଣ୍ଟକୁ ପିନ୍ଧି ରାଜେନ୍ଦ୍ର ସେଦିନ ଘରୁ ବାହାରକୁ ଯାଇଥିଲେ ଆଉ ସେ ତାଙ୍କର ପୁଅର ପ୍ୟାଣ୍ଟ ସାର୍ଟ ବୋଲି ଚିହ୍ନନ୍ତି। ଯେହେତୁ ସାର୍ଟ ପ୍ୟାଣ୍ଟ ଦୁଇଟିରେ ରକ୍ତର ଛିଟା ଲାଗିଥାଏ, ତେଣୁ ବାପା ମା ଦୁଃଖ ପ୍ରକାଶ କରନ୍ତି, କାନ୍ଦନ୍ତି ଏବଂ ତାଙ୍କ ପୁଅକୁ ନିର୍ମମ ଭାବେ ହତ୍ୟା କରାଯାଇଛି ବୋଲି ସେମାନେ ସ୍ଥିର କରିଥାନ୍ତି। ପୋଲିସ ମଧ୍ୟ ପୂର୍ବରୁ ଯାହା ଚିନ୍ତା କରିଥିଲା, ଏହା ଏକ କିଡନାପ ଜନିତ ଘଟଣା। କିନ୍ତୁ ସେହି ସାର୍ଟ ପ୍ୟାଣ୍ଟକୁ ଦେଖିଲା ପରେ ପୋଲିସ ବି ଅନୁମାନ କରିଥାଏ, ଏହା ଏକ କିଡନାପ ନୁହେଁ, ଏହା ଏକ ମର୍ଡର ଜନିତ ଘଟଣା। ଆଉ ପୋଲିସ ମଧ୍ୟ ତାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥାଏ। ଯେହେତୁ ଶରୀର ନଥାଏ, ତେଣୁ ଖାଲି ସେଇ ସାର୍ଟ ପ୍ୟାଣ୍ଟକୁ ନେଇ ପରିବାର ଲୋକ ତାର ଅନ୍ତିମ ସତ୍କାର କରନ୍ତି ଏବଂ ସେମାନେ ଚିନ୍ତା କରିଥାନ୍ତି ତାଙ୍କର ପୁଅଙ୍କର ମୃତ୍ୟୁ କେହି ଜଣେ ଦୁର୍ବୃତ୍ତ କରିଥାଇପାରେ। ପୋଲିସ ଉପରେ ତା ଚାପ ପକାନ୍ତି ତାଙ୍କର ପୁଅଙ୍କର ସେଇ ମର୍ଡର କରିଥିବା ଅପରାଧୀଙ୍କୁ ଯଥାଶୀଘ୍ର ଧରିବା ପାଇଁ। ଏହାର 2 ଦିନ ପରେ ରାଜେନ୍ଦ୍ରଙ୍କର ବାପା ମା ରୋତେଶଙ୍କ ଘରକୁ ଫୋନ କରି ପଚାରନ୍ତି, ସେଇଭଳି ଅନ୍ୟ କୌଣସି ପ୍ରତିକ୍ରିୟା ରାଜେନ୍ଦ୍ର ଆସି ଭୂତ ଆକାରରେ କହୁଛି କି? ରୋତେଶ ତାର ଉତ୍ତର ଦିଅନ୍ତି, ନାହିଁ, ଯେହେତୁ ତାର ସାର୍ଟ ପ୍ୟାଣ୍ଟକୁ ନେଇ ଅନ୍ତିମ ସତ୍କାର କରାଯାଇଛି, ତେଣୁ ବୋଧେ ହୁଏ ତାର ଆତ୍ମାର ସଦ୍ଗତି ହୋଇଯାଇଛି ଆଉ ସେ ଏଭଳି କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହିଁ। ଏହାପରେ ପୋଲିସ ଉପରେ ଅଧିକରୁ ଅଧିକ ଚାପ ପଡ଼ିଥାଏ ସେଇ ଅପରାଧୀକୁ ଧରିବା ପାଇଁ। ପୋଲିସ ବି ତାର ସମସ୍ତ ଚେଷ୍ଟା କରିଥାଏ ଅପରାଧୀକୁ ଧରିବା ପାଇଁ, କିନ୍ତୁ କୌଣସି ପ୍ରକାରେ ସଫଳ ହୋଇନଥାଏ। ପୋଲିସ ଚିନ୍ତା କରିଥାଏ, ଯେହେତୁ ଗୋଟିଏ ଭୂତ ମାଧ୍ୟମରେ ରାଜେନ୍ଦ୍ରର ସାର୍ଟ ପ୍ୟାଣ୍ଟକୁ ବାହାର କରାଯାଇ ପାରିଲା, ଅର୍ଥାତ୍ ରାଜେନ୍ଦ୍ରଙ୍କର ମର୍ଡର କରାଯାଇଛି ବୋଲି ବାହାର କରାଯାଇ ପାରିଲା, ତେଣୁ ଯଦି ସେଇ ଭୂତ ମାଧ୍ୟମରେ ସେ କେସ୍କୁ ତନାଘନା କରେ, ତାହେଲେ ବୋଧହୁଏ ଅପରାଧୀ ନିକଟରେ ପହଞ୍ଚିବା ପାଇଁ ପୋଲିସକୁ ସହଜ ହେବ। ଏହା ଚିନ୍ତା କରି ପୋଲିସ ରୋତେଶଙ୍କ ଘରକୁ ଯାଏ ଏବଂ ରୋତେଶକୁ ଆରେଷ୍ଟ କରି ଥାନାକୁ ନେଇ ଆସେ। ଏହି କଥା ଯେତେବେଳେ ରାଜେନ୍ଦ୍ରଙ୍କର ପରିବାର ଲୋକ ଜାଣନ୍ତି, ସେମାନେ ପୋଲିସକୁ ବିରୋଧ କରନ୍ତି ଏବଂ ପୋଲିସକୁ କହନ୍ତି, ଯେହେତୁ ରୋତେଶ ରାଜେନ୍ଦ୍ରର ଅତି ଅନ୍ତରଙ୍ଗ ସାଙ୍ଗ ଥିଲା ଏବଂ ତାଙ୍କର ସେ ଅତି ଅନ୍ତରଙ୍ଗ ବନ୍ଧୁ ସମ୍ପର୍କୀୟ, ଆଉ ତା ଯୋଗୁଁ ହିଁ ରାଜେନ୍ଦ୍ରର ଏ ଯୋଉ ମର୍ଡର କଥା ପୋଲିସ ଜାଣିବାକୁ ପାଇଲା, ତେଣୁ ପୋଲିସର ଏହି କାମକୁ ସେମାନେ ନିନ୍ଦା କରନ୍ତି ଏବଂ କହନ୍ତି, ପୋଲିସ ହାତରେ କୌଣସି ପ୍ରକାର ସଫଳତା ନ ମିଳିବାରୁ ସେ ବୋଧହୁଏ ସେ ଘଟଣାକୁ ବଙ୍କେଇବା ପାଇଁ, ରାସ୍ତାକୁ ଫେରାଇବା ପାଇଁ ଏଭଳି କାମ କରୁଛି। ତେଣୁ ସେମାନେ ପୋଲିସକୁ ଏଇ କାମରେ ବିରୋଧ କରିଥାନ୍ତି। କିନ୍ତୁ ପୋଲିସ ଏ କଥାକୁ ଶୁଣିନଥାଏ। ସେ ତାରି ମାଧ୍ୟମରେ ଯାଞ୍ଚ ପ୍ରକ୍ରିୟା ଚାଲୁ ରଖିଥାଏ। ବିଶେଷ କରି ସେ ରୋତେଶଙ୍କ ଉପରେ ପୋଲିସଗିରି ଦେଖାଇଥାଏ ଏବଂ ତାହା ମାଧ୍ୟମରେ ଚାପ ରୋତେଶ ଉପରେ ପକାଇ ଡରେଇ ଚମକେଇ ତାଠୁ କଥା ଆଦାୟ କରିବା ପାଇଁ ଚେଷ୍ଟା କରିଥାଏ। ଶେଷରେ ରୋତେଶ ଭାଙ୍ଗି ପଡ଼ନ୍ତି ଏବଂ ପୋଲିସକୁ ସମସ୍ତ ସତ କଥା କହିଦିଅନ୍ତି। ରୋତେଶ କହିବା ଅନୁସାରେ ରାଜେନ୍ଦ୍ରଙ୍କର ଆଉ ଗୋଟିଏ ଭାଇ ଥାଏ, ଯିଏକି ମାନସିକ ସ୍ତରରେ ଦୁର୍ବଳ, ଅର୍ଥାତ୍ ସେ ଜଣେ ପାଗଳ ଥାଏ। ତେଣୁ ରୋତେଶ ଚିନ୍ତା କରିଥାଏ, ଯଦି ବା ରାଜେନ୍ଦ୍ରକୁ ସେଇ ଜାଗାରୁ ହଟାଇ ଦିଆଯାଏ ବା ମାରି ଦିଆଯାଏ, ତାହେଲେ ତାଙ୍କର ପାଗଳ ଭାଇ ସମସ୍ତ ସମ୍ପତ୍ତିର ହକଦାର ହେବେ ଏବଂ ଯେହେତୁ ରୋତେଶ ତାଙ୍କର ଅତି ଅନ୍ତରଙ୍ଗ, ଅତି ନିକଟ ବନ୍ଧୁ ସମ୍ପର୍କୀୟ, ତେଣୁ ତାର ସେଇ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ପାଇଁ ତାଙ୍କର ସାହାଯ୍ୟ ନିଆଯାଇପାରେ ଏବଂ ପରବର୍ତ୍ତୀ ସମୟରେ ସେ ସମ୍ପତ୍ତିର ମାଲିକ ହୋଇପାରନ୍ତି। ଏହା ଚିନ୍ତା କରି ସେ ରାଜେନ୍ଦ୍ରକୁ ସେହିଦିନ, ଯୋଉଦିନ କି ସେମାନେ ବାହାରକୁ ଯାଇଥିଲେ, ସେ ରାଜେନ୍ଦ୍ରଙ୍କର ଫାର୍ମ ହାଉସକୁ ଡାକି ନେଇଥିଲେ ଏବଂ ଫାର୍ମ ହାଉସରେ ଉଭୟ ଅଧିକରୁ ଅଧିକ ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ କରିବା ପରେ ରାଜେନ୍ଦ୍ର ଅଚେତ ହୋଇଯାଇଥିଲେ ଏବଂ ତାଙ୍କୁ ସେ ଅଚେତ ଅବସ୍ଥାରେ ତାଙ୍କୁ ମାରି ଦେଇଥିଲେ। ତାଙ୍କୁ ମାରିବା ପରେ ସେଇ ଫାର୍ମ ହାଉସରେ ନିକଟରେ ଥିବା ତାଙ୍କର ଜମିରେ ହିଁ ସେ ଗୋଟିଏ ଗାତ ଖୋଳିଥିଲେ ଏବଂ ଗାତ ଭିତରେ ତାଙ୍କୁ ସେ ପୋତି ଦେଇଥିଲେ। ତାପରେ ଘରକୁ ଚାଲି ଆସିଥିଲେ। ସେଇଦିନ ରାତିରେ ଯେତେବେଳେ ସେ ଶୋଇବାକୁ ଯାଇଥିଲେ, ରାଜେନ୍ଦ୍ର ତାଙ୍କୁ ଭୂତ ଆକାରରେ ଆସିଥିଲେ ଏବଂ ତାଙ୍କୁ କହିଥିଲେ ସେ ଯୋଉ କାମ କରୁଛନ୍ତି ତାହା ଠିକ ନୁହେଁ ଏବଂ ତାଙ୍କର ସେଇ ଶବକୁ ଯେଉଁ ପର୍ଯ୍ୟନ୍ତ ସେ ଅନ୍ତିମ ସତ୍କାର କରିନାହାନ୍ତି, ସେତେବେଳେ ଯାଏଁ ତାଙ୍କୁ ସେ ସେଇଭଳି ଭାବେ ଭୂତ ମାଧ୍ୟମରେ ଆସିବେ, ତାଙ୍କୁ ହଇରାଣ କରିବେ। ଏଇଭଳି ଭାବରେ ସେ ବାରମ୍ବାର ଆସି ତାଙ୍କୁ ରାତିରେ ସେଇ କଥା କୁହନ୍ତି ଏବଂ ସେ ଏଇଆ ବାରମ୍ବାର ଶୁଣିଲା ପରେ ଡରିଯାଆନ୍ତି ଏବଂ ତାଙ୍କ ପରିବାର ଲୋକଙ୍କୁ କୁହନ୍ତି। ପରିବାର ଲୋକ ଏହା ଜାଣିବା ପରେ ରାଜେନ୍ଦ୍ରଙ୍କ ପରିବାରକୁ କୁହନ୍ତି ଏବଂ ତାହା ଯାଇ ପୋଲିସ କାନରେ ପହଞ୍ଚେ ଏବଂ ପୋଲିସ ମଧ୍ୟ ଏହି ଘଟଣାକୁ ତର୍ଜମା କରି ସେ ତାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥାଏ। ଶେଷରେ ସେ ରୋତେଶଙ୍କୁ ଏଇଭଳି ଭାବରେ ତାଙ୍କର କଥା ଆଦାୟ କରିଥାଏ। ଏ ଥାଏ ସମ୍ପୂର୍ଣ୍ଣ କାହାଣୀ, ଯାହାକି ଧନ ପାଇଁ ରୋତେଶ ରାଜେନ୍ଦ୍ରଙ୍କୁ ହତ୍ୟା କରିଥିଲେ ଏବଂ ପୋଲିସ ସମସ୍ତ ତଥ୍ୟ ବାହାର କରିସାରିଲା ପରେ ରୋତେଶଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥାଏ ଏବଂ କୋର୍ଟରେ ମଧ୍ୟ ତାଙ୍କ ପାଇଁ ଦଣ୍ଡବିଧାନ କରାଯାଇଥାଏ ଆଉ ତାଙ୍କୁ ଆଜୀବନ କାରାଦଣ୍ଡର ଦଣ୍ଡ ଦିଆଯାଇଥାଏ। ଏ ଥିଲା ସମ୍ପୂର୍ଣ୍ଣ କାହାଣୀ। ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆଉ ଶେଷରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ବର୍ତ୍ତମାନ ଯାଏ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା ଆଉ ନୂଆ କାହାଣୀ ନେଇ। ନମସ୍କାର।